Hello aspirants, a very good evening to all of you. Jai Jagannath. So finally this video is here. I know you all are eagerly waiting and ବହୁତ ସାରା messages ମୋ ପାଖକୁ ଆସିଲା, ସାର୍ ଆପଣ କେତେବେଳେ କଟ୍ ଅଫ୍ ଆନାଲିସିସ୍ କରିବେ, because କାଲିଠୁ କାଫି ସାରା କଟ୍ ଅଫ୍ ଆନାଲିସିସ୍ ଆସି ସାରିଲାଣି। ବଟ୍ I no ତୁମମାନେ ମୋର ଭିଡ଼ିଓକୁ ୱେଟ୍ କରୁଛ। ସୋ ମୁଁ କେତେ ସାରା ଫ୍ୟାକ୍ଟରକୁ ନେଉଛି ଆଣ୍ଡ ସବୁକିଛି ତୁମମାନଙ୍କ ସହିତ ଡିସ୍କସ୍ କରିବି, then I will come to the expected cut off, right? So first of all, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ଏଇ ଜିନିଷଟା କନଫର୍ମ କରିନେବାକୁ ଚାହୁଁଛି କି ପିଲେ, ଏଇଟା ଗୋଟେ expected cut off, this is not the final one, okay? So ଏଇ ଏକ୍ସପେକ୍ଟେଡ୍ କଟ୍ ଅଫ୍ କ'ଣ ପାଇଁ ଆମେ ଜାଣନ୍ତି? ଆମେ ଏଇ ପାଇଁ ଜାଣିବାକୁ ଚାହୁଁ ତାକି ଆମେ ମେନ୍ସ ପାଇଁ ପ୍ରିପେୟାର କରିବୁ କି ନାହିଁ, ସେଇ ଯେଉଁ ମନରେ ଯେଉଁ କ୍ୱେଶ୍ଚନଟା ସେଇଟା ଦୂର ହେବ ବୋଲି ଏଇ ଏକ୍ସପେକ୍ଟେଡ୍ କଟ୍ ଅଫ୍କୁ ଦେଖୁ, ରାଇଟ୍? ସୋ ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରିବି ନମ୍ବର ଅଫ୍ ଭେକେନ୍ସିଜ୍କୁ, ଆପ୍ଲିକାଣ୍ଟସ୍ କେତେ ଜଣ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ଥିଲେ, ରିଅଲ୍ କମ୍ପିଟିସନ୍ କେତେ ଜଣ ପିଲାଙ୍କ ଭିତରେ ରହୁଛି, ପେପର ଲେଭେଲ୍ କ'ଣ ଥିଲା, ଆଡ଼ଭର୍ଟାଇଜମେଣ୍ଟର ଯେଉଁ ଚେଞ୍ଜେସ୍ ହେଲା ତା ଯୋଗୁଁ କ'ଣ ପ୍ରୋବ୍ଲେମ୍ ହେଇଛି, ଆଉ ରଙ୍ଗ କ୍ୱେଶ୍ଚନର କ'ଣ ସବୁ ଇମ୍ପାକ୍ଟ ରହିଛି, ଆଉ ଏଇସବୁ ଇମ୍ପାକ୍ଟ ପରେ କଟ୍ ଅଫ୍ କ'ଣ ରହିବ ସେ ବିଷୟରେ ମୁଁ ଡିସ୍କସ୍ କରିବି। ତ ମୁଁ ଆଗ ତମମାନଙ୍କୁ ନେଇଯିବି ଆଗ ନୋଟିଫିକେସନକୁ, because notification tells everything, okay? ତ ଆମେ ଯଦି ନୋଟିଫିକେସନକୁ ଯିବା, ଆମର ଏଇଟା ନଭେମ୍ବର ମାସର ନୋଟିଫିକେସନ। ନଭେମ୍ବରରୁ ଆସିକି ଫାଇନାଲି ମେ ମାସରେ ଏକ୍ଜାମଟା ହେଉଛି। ଆଉ ଆମର ଟୋଟାଲ ନମ୍ବର ଅଫ୍ ଭେକେନ୍ସିଜ୍ ଏଇଟା 943 ପାଖାପାଖି ଥିଲା, ଯେଉଁଟା ବଢ଼ିକିରି 1333 ୟା 1350 ଆରାଉଣ୍ଡ ଆମେ ଗୋଟେ ମାନିନେବା, 1350 ପାଖାପାଖି ଆମର ଭେକେନ୍ସିଜ୍ ଅଛି, ଓକେ? ତ ତାପରେ ମୁଁ ତମମାନଙ୍କୁ ନେଇଯିବି ପେଜ୍ ନମ୍ବର 10କୁ, ଯେଉଁଠି ଆମକୁ କହିଛି କି କେତେ ଜଣ ପିଲାଙ୍କୁ ଡାକିବେ ସେମାନେ ମେନ୍ସ ପାଇଁ, ଓକେ? ତ ଏଇଠି ଯଦି ତୁମମାନେ ଦେଖିପାରୁଥିବ, ୟେସ୍, ମିନିମମ୍ କ୍ୱାଲିଫାଇଂ ମାର୍କସ୍ କଥା ଲେଖା ହେଇଛି ଏଠି ଦେଖ, who obtain minimum qualifying marks in the preliminary written examination as fixed by the commission in their discretion. ତ ଗାଇଜ, ଆଉ ଗୋଟେ ଜିନିଷ ବି ତମମାନଙ୍କୁ କହି ରଖିବାକୁ ଚାହିଁବି, କମ୍ପ୍ୟୁଟର, କରେଣ୍ଟ ଆଫେୟାର୍ସ, ମ୍ୟାଥ୍ସ ଯେଉଁ ଆରିଥମେଟିକ୍ ପାର୍ଟ, DI and ତୁମର ରିଜନିଂ, ଏଇ ପାଞ୍ଚଟା ସେକ୍ସନ୍ ଥିଲା। ସବୁଆଡ଼େ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ସେଟ୍ କରିପାରିବେ commission, because it is written here, okay? So minimum qualifying marks କଥା ଲେଖା ହେଇଛି ଏଠି। ତ ଏଇଠି ଲେଖା ହେଇଛି ଦେଖ, minimum 5 times, minimum 5 times. ତ ଡିପେଣ୍ଡସ୍ ଅନ୍ ଦେମ୍, ରାଇଟ୍? 13 ପଞ୍ଚା 65, ଆମେ ଯଦି ଦେଖିବା ସାର୍, 65, 6600, around 6600 minimum ପିଲାଙ୍କୁ ତ ଡକାଯିବ ମିନିମମ୍, ହେଲା। ତ ମ୍ୟାକ୍ସିମମ୍ can be 10,000 ପିଲା ବି ଡାକି ପାରନ୍ତି for the mains examination. So this is here, okay? ତ ମେନ୍ସ ଏକ୍ଜାମ୍ ପାଇଁ ଏତିକି ପିଲାଙ୍କୁ ଡକାଯିବ। ତ 6600 ପ୍ଲସ୍ ପିଲାଙ୍କୁ ଡକାଯିବ କେଉଁଠି ମେନ୍ସ ପାଇଁ। ତା ଆଗରୁ ମୁଁ ଆଉ ଥରେ ଦେଖିବାକୁ ଚାହିଁବି ତମମାନଙ୍କୁ କି ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ ଦେଇଥିଲି, ଯେଉଁଥିରେ ସକାଳେ ଦେଇଥିଲି, 10 ଘଣ୍ଟା ହେଲା, ଆଉ ଏଥିରେ 3100 ପିଲା ଭୋଟ୍ କରିଛନ୍ତି। I no ତମେମାନେ ଭାବୁଥିବ କି ସାର୍, କମ୍ୟୁନିଟି ପୋଷ୍ଟରେ ତ ପିଲା ଭୁଲ ବାଟ ମାରିପାରିବେ ନା, ମାରିପାରିବେ, ନୋ ଡାଉଟ୍। ଫିର୍ ବି ଗୋଟେ ନଜର ଦେଇଦେବା ଆମେ, 80ରୁ 100 ଭିତରେ 45% ଆଉ 60ରୁ 80 ଭିତରେ 24% ପିଲା, okay, after the unofficial answer key. Now let me come to this. ତ ନମ୍ବର ଅଫ୍ ଭେକେନ୍ସିଜ୍ ଆମର କେତେ? ଆରାଉଣ୍ଡ 1350, 1350 ଧରିନେବା। ଆମର 1350 ଭେକେନ୍ସିଜ୍ ଅଛି। ତ 1350 ଭେକେନ୍ସିଜ୍ରେ ମେନ୍ସ ପାଇଁ ଆମର କେତେ ପିଲାଙ୍କୁ ଡକାଯିବ? 6600 ମିନିମମ୍ ପିଲା, ଓକେ, ପ୍ଲସ୍ ୟାରୁ ଅଧିକା ପିଲାଙ୍କୁ ଡକାଯିବ, ଓକେ, ୟାରୁ ଅଧିକା ପିଲାଙ୍କୁ ଡକାଯିବ। ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ଯେତିକି ଶୁଣିବାକୁ ମିଳିଥିଲା, 1,46,000 ଆପ୍ଲାଏ କରିଥିଲେ କହିକି। ସୋ ଭାବିନିଅ 1,20,000 ପାଖାପାଖି ଏକ୍ଜାମ୍ ଦେଇଥିବେ। ସୋ 1.2 ଲାଖ ପିଲା ଏକ୍ଜାମ୍ ଅପିୟର କରିଥିବେ, ଓକେ? ସୋ ସେମିତି ଭାବିବାର ନାହିଁ କି 1 ଲାଖ ଟୁ ଏ ଯେଉଁ 1,20,000 ପିଲା ଦେଇଛନ୍ତି ସମସ୍ତେ ସିରିୟସ୍ କ୍ୟାଣ୍ଡିଡେଟ୍ସ ଥିବେ। ତା ଭିତରୁ 40,000 ପାଖାପାଖି ପିଲା, 40,000 ପାଖାପାଖି ପିଲା ଯେଉଁମାନେ ଏମିତି ଦେଇଥିବେ ଏକ୍ଜାମ୍, ଓକେ? 80,000 ପିଲାଙ୍କ ଭିତରେ ରିଅଲ୍ କମ୍ପିଟିସନ୍ ଆକ୍ଚୁଆଲି ହେଇଥିବ 50,000 ପିଲାଙ୍କ ଭିତରେ, because real competition, are you getting? ଯେଉଁମାନେ ସିରିୟସଲି ଗୋଟେ 3-4 ମାସର ଷ୍ଟଡି କରିଥିବେ, କୋଚିଂ ଫୋଚିଂ ନେଇକିରି, ମକ୍ସ ବଗେରା ଦେଇକିରି। ତ ଆମକୁ ଯେଉଁ ନମ୍ବର ଦେଖାଯାଏ ସେ ନମ୍ବର ଦେଖ, ଏଜ୍ ଲିମିଟ୍ ବଢ଼େଇଲା ପରେ କାଫି ସାରା ତମେ ଜାଣିଥିବ ଆପ୍ଲିକାଣ୍ଟସ୍ ବଢ଼ି ଯାଉଛନ୍ତି, ବଟ୍ ରିଏଲ୍ କମ୍ପିଟିସନ୍ 50,000 କ'ଣ 40,000 ଭିତରେ ବି ହେଇଥିବ। ତ ଏଇ ଯେଉଁ ପିଲାଙ୍କର ଡେଟା ଯଦି ନେବା ଆମେ, ଏଇ ପିଲାଙ୍କ ଡେଟାରୁ ଆମେ ଜାଣିପାରିବା ଜିନିଷଟା। ତ ରିଏଲ୍ କମ୍ପିଟିସନ୍ କାହା ଭିତରେ ହେଉଛି? Almost 40 to 40,000, almost 40,000 to 50,000 ଭିତରେ ଗୋଟେ ରିଏଲ୍ କମ୍ପିଟିସନ୍ ହେଉଥିବ, ହେଲା। ତା ଭିତରେ ତିନିଟା ଲେଭେଲର ପିଲା ଥିବେ, ଯେଉଁମାନେ ବହୁତ ଭଲ କରୁଥିବେ, ଯେଉଁମାନେ ମଡରେଟ୍ ଥିବେ ଆଉ ଯେଉଁମାନେ ପୁଅର ଥିବେ, ଓକେ? ଏଇ 40ରୁ 50,000 ଭିତରେ ବି। ନା the main point, paper level କ'ଣ ଥିଲା? ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ନେଇଯିବି। ଅନଲାଇନ୍ରୁ ଅଫଲାଇନ୍ କରାଗଲା, ହେଲା। ୟାର ଇମ୍ପାକ୍ଟ ଗୋଟେ ବଡ଼ ପଡ଼ିଲା। ତମେ ଭାବିବ ସାର୍ କ'ଣ ଇମ୍ପାକ୍ଟ ପଡ଼ିଲା?
ଅଫଲାଇନ୍ ହେଲା ତ ଭଲ ହେଲା ନା? ନା ଦେଖ, ଅନଲାଇନ୍ ଏକ୍ଜାମ୍ରେ ଆମେ ଡାଇରେକ୍ଟ କମ୍ପ୍ୟୁଟରରେ କ୍ୱେଶ୍ଚନ୍ ଦେଖିକି ଆନ୍ସର୍ କରିଦେଉ। ଅଫଲାଇନ୍ରେ OMR sheet and OMR ସିଟ୍ରେ ବବଲିଂ। ତ ବବଲିଂ ପାଇଁ ଗୋଟେ 15 ମିନିଟ୍ ଛାଡ଼। ତ ଆମର ଟାଇମ୍ ସବୁ କଟିଲା ସେପଟରୁ, ହେଲା। 15 ମିନିଟ୍ ଗୋଟେ ଏଠୁ କଟିଲା। ଅଗେନ୍ ରଙ୍ଗ କ୍ୱେଶ୍ଚନ୍ର ଇମ୍ପାକ୍ଟ ପଡ଼ିଲା। ରଙ୍ଗ କ୍ୱେଶ୍ଚନ୍ ମାନେ ତୁମେ ଦେଖ, ଗୋଟେ ସିଲି ମିଷ୍ଟେକ୍ ହେଇଥିଲା। ଲାଇକ୍ ମୁଁ ଫର୍ଷ୍ଟ ଯେତେବେଳେ ଆରିଥମେଟିକ୍ କରେଇଲି, ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ଆମର ଗୋଟେ ବଡ଼ମାସ ରୁଲ୍ର ଥିଲା, ଯାହାର ଆନ୍ସର୍ 73 ଆସୁଥିଲା। ଆଉ ସେଇ କ୍ୱେଶ୍ଚନ୍ ରଙ୍ଗ ହେଇ ଯେତେବେଳେ ତାକୁ ଚାରିଥରରୁ ପାଞ୍ଚ ଥର ପିଲା କାଟିଛନ୍ତି। ଡିଆଇରେ ଗୋଟେ ଯେମିତି ଆଟେଣ୍ଡ କରିଥି, ମାନେ ଅପିୟର ପିଲା କମ୍, ପାସ୍ ପିଲା ଅଧିକା। ତ ସେଇ ମିଷ୍ଟେକ୍ ଗୁଡ଼ାକ କ'ଣ କରିଛି, ପିଲାଙ୍କର 10ରୁ 15 ମିନିଟ୍ ସେମିତିଆ ବି ଖାଇଛି, ହେଲା। 10ରୁ 15 ମିନିଟ୍ ଖାଇଛି। ତ ମୁଁ ଗୋଟେ କହିବି କି 2 ଘଣ୍ଟା ଟାଇମ୍ ଗୋଟେ ମିଳିଲା, ଆଉ ଯେତିକି ଟାଇମ୍ ମିଳିବା କଥା ସେ ଟାଇମ୍ରୁ କମିଗଲା। ଅଗେନ୍ ଆମ ପେପରରେ 111ଟା କ୍ୱେଶ୍ଚନ୍, 111ଟା କ୍ୱେଶ୍ଚନ୍ ସଲ୍ଭ କଲା ବାଲା, ମାନେ ମ୍ୟାଥ୍ସ ଆଉ ରିଜନିଂରୁ ଥିଲା। ତା ଭିତରୁ ମ୍ୟାଥ୍ସରେ ମାନେ ଆରିଥମେଟିକ୍ ଆଉ ଡିଆଇ 75 କ୍ୱେଶ୍ଚନ୍ସ ଥିଲା, ଓକେ, ଅଧା 50% କ୍ୱେଶ୍ଚନ୍। ତ ତା ପାଇଁ ତ ଟାଇମ୍ ଦରକାର ନା। ଏମିତି ନାହିଁ କି ଭାଇ ସ୍ପିଡ଼ରେ ସବୁ ବ୍ୟାଙ୍କିଂ ପିଲା ଅଛନ୍ତି, ଯିଏ ଆଇଲା ଆନ୍ସର କରି ପକେଇଲା। ନାଇଁ, ଆରିଥମେଟିକ୍ ଲେନ୍ଦି ଥିଲା, ନୋ ଡାଉଟ୍। ଡିଆଇ ଇଜି ଥିଲା, ନୋ ଡାଉଟ୍। ଆମେ କଥା ହେବା ସବୁ ପେପରକୁ, ମୁଁ କହିବି ତମମାନଙ୍କୁ। ତ ପେପର ଲେଭେଲକୁ ଆସିବା ଟିକେ, ଠିକ୍ ଅଛି। ତ ମୁଁ ଷ୍ଟାର୍ଟ କରୁଛି ଆଗ ତମର କରେଣ୍ଟ ଆଫେୟାର୍ସରୁ। ତ କରେଣ୍ଟ ଆଫେୟାର୍ସ ଡୁଏବଲ୍ ଥିଲା, ଡୁଏବଲ୍ ଥିଲା ଆଣ୍ଡ I can ସେ କି ମଡରେଟ୍ ଥିଲା paper, not easy, easy to moderate ଥିଲା, ହେଲା, ଇଜି ଟୁ ମଡରେଟ୍ ଥିଲା। ତ ଯେଉଁ ଆମର କରେଣ୍ଟ ଆଫେୟାର ଆମର 18 କ୍ୱେଶ୍ଚନ୍ ଥିଲା, 18 କ୍ୱେଶ୍ଚନ୍, ତା ଭିତରୁ ଗୋଟେ 10-12 କ୍ୱେଶ୍ଚନ୍ ତ ସମସ୍ତେ କରିଥିବେ। 10-12 କ୍ୱେଶ୍ଚନ୍ କରେକ୍ଟ ମାନେ ଏକ୍ୟୁରେସି ସହ କରିପାରିଥିବେ, ହଁ କି ନାହିଁ? ତମମାନେ ବି ଅଗ୍ରି କରିବ। ନେକ୍ସଟ କମ୍ପ୍ୟୁଟର ସେକ୍ସନକୁ ମୁଁ ଆସିବି। କମ୍ପ୍ୟୁଟରରେ ଆମର 21ଟା କ୍ୱେଶ୍ଚନ୍ ଥିଲା। I will say moderate to difficult, guys, moderate to difficult ଥିଲା ପେପର। ମୁଁ କହିବିନି ଇଜି ଥିଲା ବୋଲି। ଯେଉଁମାନେ କମ୍ପ୍ୟୁଟର ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି, ହଁ, ସେମାନଙ୍କୁ ଇଜି ଲାଗିପାରେ। କେତେ ଜଣ ପିଲା ଏମିତିଆ ଥିବେ, ହେଲା। ତ ଯେଉଁମାନଙ୍କର କମ୍ପ୍ୟୁଟର ଭଲ ହେଉଥିବ, ତାଙ୍କର ମ୍ୟାଥ୍ସ ଭଲ ହେଉନଥିବ। ତ ମୁଁ ଗୋଟେ ମାନେ ଅନ୍ ଆନ୍ ଆଭରେଜ୍ ନେଉଛି। ହଁ, ତ ଆମର ଥିଲା 21 କ୍ୱେଶ୍ଚନ୍ ଆଣ୍ଡ ଏଇ 21 କ୍ୱେଶ୍ଚନ୍ରୁ ଗୋଟେ ଡୁଏବଲ୍ ଥିଲା, ସେଇ 10ରୁ 15 ଭିତରେ ଗୋଟେ ଡୁଏବଲ୍ କ୍ୱେଶ୍ଚନ୍ ଥିଲା, ହଁ କି ନାହିଁ? 10ରୁ 15 ଭିତରେ ଥିଲା। ମୁଁ ବି 10ରୁ 15 ବି ଅଧିକା କହୁଛି, ମିନିମମ୍ ଏଇ 10 ମାନିକିରି ଚାଲ, ଠିକ୍ ଅଛି। ନେକ୍ସଟ ମୁଁ ତୁମମାନଙ୍କୁ ଆଣୁଛି ରିଜନିଂକୁ, ହେଲା। ରିଜନିଂ ପେପର ୱାଜ୍ ଇଜି, ରିଜନିଂଟା ଡୁଏବଲ୍ ଥିଲା। ଆଉ ଗୋଟେ ମିନିଟ୍ରେ ଗୋଟେ ଗୋଟେ କ୍ୱେଶ୍ଚନ୍ କହିକି ବି 36 କ୍ୱେଶ୍ଚନ୍ ଯେଉଁ ତୁମର ଥିଲା, ମୁଁ କହିବି ଏଇଟା ଇଜି ଟୁ ମଡରେଟ୍ ପକେଇବି। ଆଉ ମଡରେଟ୍ ବହୁତ ଜଣ କହିବେ, ସାର୍, ଏଇଟା ମଡରେଟ୍ ଥିଲା, ହେଲା। କିଛି କ୍ୱେଶ୍ଚନ୍ ଲାଇକ୍ ଡେଟା ସଫିସିଏନ୍ସିର କ୍ୱେଶ୍ଚନ୍ ଥିଲା, ଲାଇକ୍ ଫିଗର ଗୋଟେ ଭୁଲ ଭାଲ ଥିଲା। ତ ସେ ସବୁ ଜିନିଷକୁ ଯଦି ଆଖି ଆଗକୁ ନେବା, ଏଇ ଗୋଟେ 36 ମୁଁ ଟାଇମିଂ ସାଇଡ଼୍ରେ ଲେଖିଦେଉଛି। ମାନେ କମ୍ପ୍ୟୁଟର ଆମେ କରେଣ୍ଟ ଆଫେୟାର୍ସକୁ ଯଦି ଦେଖିବା, ଇଏ ଗୋଟେ 10 ମିନିଟ୍ ପାଖାପାଖି ନେଇଥିବ। କମ୍ପ୍ୟୁଟର ଗୋଟେ 15 ମିନିଟ୍ ପାଖାପାଖି ଟାଇମ୍ ନେଇଥିବ। ରିଜନିଂ ଯେଉଁ ଥିଲା ଆମର, ଯଦି ତୁମେ 30ଟା କ୍ୱେଶ୍ଚନ୍ ବି କରିଥିବ ନା, ତୁମକୁ ତ ମୋତେ ଲାଗୁଛି 30 ମିନିଟ୍ ତ ପଳେଇଥିବ ଏଇଠି, ହଁ କି ନାହିଁ? 30 ମିନିଟ୍ ତ ଟାଇମ୍ ଫ୍ୟାକ୍ଟର ଭାଇ, ଟାଇମ୍ ଗୋଟେ ବଡ଼ ଫ୍ୟାକ୍ଟର ଥାଏ। ତ ଆମର ଇଏ 36 କ୍ୱେଶ୍ଚନ୍ରୁ ଡୁଏବଲ୍ ମୋ ହିସାବରେ ରିଜନିଂରେ ତୁମେ ମାନେ ଆରାମସେ 20ରୁ 25 କ୍ୱେଶ୍ଚନ୍ ତ ନିହାତି କରିଦେଇଥିବ। 20ରୁ 25 କ୍ୱେଶ୍ଚନ୍ ଗୋଟେ ମାନେ ଆଭରେଜ୍ ନେଉଛି, 20ରୁ 25 କ୍ୱେଶ୍ଚନ୍ ଡୁଏବଲ୍। ଓକେ, ଦେନ୍ ଆମେ ଆସିବା ଆରିଥମେଟିକ୍ ସେକ୍ସନକୁ। ଆଣ୍ଡ ଆରିଥମେଟିକ୍ଟା ମାନେ ମୁଣ୍ଡ ସମସ୍ତଙ୍କର ଖରାପ କରିଦେଲା। ଏକ ତ ଭୁଲ ଭାଲ ଥିଲା, ଏକ ଏପିଜିପିରୁ କ୍ୱେଶ୍ଚନ୍ ପଳେଇ ଆସିଛି, ମାନେ ଯେଉଁଟା କି ଆମେ ଏକ୍ସପେକ୍ଟ କରିନଥିଲୁ। ତ I will ସେ କି ମଡରେଟ୍ ଥିଲା, ନୋ ଡାଉଟ୍, ହେଲା। ଏଇଟା ଇଜି ଟୁ ମଡରେଟ୍ ବୋଲେ ମଡରେଟ୍ ଥିଲା ପେପର। ତ ଏଇ ଯେଉଁ ଆରିଥମେଟିକ୍ ମଡରେଟ୍ ଏଇ ପାଇଁ କହୁଛି, because ଲେନ୍ଦି ଲାଗିଲା ବହୁତ ଜଣଙ୍କୁ, because ସମସ୍ତେ ତ ଭାଇ ଟ୍ରିକ୍ସ ଶିଖିନାହାନ୍ତି ନା, ତ ଲେନ୍ଦି ଲାଗିଲା। ଫର୍ଷ୍ଟ ହାଫ୍ ତ ମୁଁ ସଲ୍ଭ କରିଥିଲି, ସେକେଣ୍ଡ ହାଫ୍ ଅଲରେଡ଼ି ମୁଁ କ୍ୱେଶ୍ଚନ୍ ସବୁ ଦେଖିଦେଇଛି। ଆଣ୍ଡ ଏଇଥିରେ ଯେଉଁ ଆମର 45 କ୍ୱେଶ୍ଚନ୍ସ ଥିଲା, ଏଇ 45 କ୍ୱେଶ୍ଚନ୍ସରୁ ମୁଁ କହିବି ଯଦି 20ରୁ 25 କ୍ୱେଶ୍ଚନ୍ ବି କରିପାରିଛ, 20ରୁ 25 କ୍ୱେଶ୍ଚନ୍ ବି ଯଦି କରିପାରୁଛ, 20ରୁ 25, ୟେସ୍, 20ରୁ 25 ହେଇଯିବ ତ ବହୁତ କମ୍ କହିଲି ମୁଁ। 20ରୁ 25 ବି ଯଦି କରିପାରୁଛ, ବହୁତ ବଢ଼ିଆ। 25ଟା ମାନିକି ଚାଲ, 25ରୁ 30 ଆକ୍ଚୁଆଲି କରିବା କଥା, 20ରୁ 25 ମୁଁ ଲେଖୁଛି, ଡୁଏବଲ୍। ଓକେ, ଦେନ୍ ମୁଁ ଡିଆଇକୁ ଆସୁଛି। DI was easy, but ଡିଆଇରେ ଯେଉଁ କ୍ୟାଲକୁଲେସନ୍ ଥିଲା, ବହୁ ଜଣ ତାକୁ ଲେନ୍ଦି କରି ପକେଇଛନ୍ତି। ସୋ ମୁଁ ଏଇଟାକୁ କହିବି easy to moderate, because DI ତୁମମାନଙ୍କୁ ସେଇ ଲେଭେଲର, ସିଏ ଆଗରୁ ବି ଡିଆଇ କଥା କହିଥିଲା। ଆଣ୍ଡ ଡିଆଇରେ ତ ମୁଁ କହିବି ଆକାଉଣ୍ଟାଣ୍ଟ ଡିଆଇ ଠୁ ଏଇଟା ଡିଆଇ ଇଜି ଥିଲା, ହେଲା। ଏଇ ଡିଆଇରେ ଯେଉଁ 30 କ୍ୱେଶ୍ଚନ୍ ଥିଲା, I think ତୁମମାନେ ଏଠି ଡିଆଇରେ ନିହାତି 20ରୁ 25 କରିଥିବ। 20 ମୁଁ ମାନିକି ଚାଲୁଛି, 20ରୁ 25 ତ ନିହାତି କରିଥିବ, ଠିକ୍ ଅଛି। ଓକେ, ତ ଏଇଟା ଥିଲା। ତ ଆରିଥମେଟିକ୍ କଥା ଯଦି ମୁଁ କହିବି, ଏଇଠି ଟାଇମ୍ କ'ଣ କେମିତି ଲାଗିଛି ତମମାନେ ଜାଣିଛ, କାହିଁକିନା 45 କ୍ୱେଶ୍ଚନ୍ରୁ 45 କ୍ୱେଶ୍ଚନ୍ ବି ଯଦି ଦେଖିଥିବ, ମୋତେ ଲାଗୁଛି 45 ମିନିଟ୍ ତମେ ସେଇଠି ନେଇଥିବ, ହେଲା। 40 ମିନିଟ୍ ପାଖାପାଖି ତ ତମେ ଏଇଠି ନେଇଯାଇଥିବ। ଆଣ୍ଡ ଡିଆଇକୁ ବି ତମେମାନେ କାଫି ଟାଇମ୍ ନେଇଛ, I think 30 minute ପାଖାପାଖି ନେଇଯାଇଛ, ଯେଉଁଟାକି ଟାଇମ୍ ହେଇନଥିବ। ତ ଘଣ୍ଟେ ଏଇଠି ଦେଖ, 2 ଘଣ୍ଟା ମାନେ ଉପରେ ପଳେଇଲାନି ଏଇଠି 2 ଘଣ୍ଟା, you can C, 2 ଘଣ୍ଟା 5 ମିନିଟ୍ ହେଇଗଲାଣି। ତ ଆଉ 15 ମିନିଟ୍ ବବଲିଂ ପାଇଁ ଟାଇମ୍ ବି ପଳେଇଥିବ। ତ ଏଇସବୁ ଜିନିଷକୁ ଆମେ ଆଖି ଆଗରେ ରଖିବା। ତ ତମେମାନେ ଦେଖିପାରୁଥିବ, ମୁଁ ଗୋଟେ ମାନେ ଲୋଏଷ୍ଟ ସାଇଡ଼୍ରେ ନେଇଛି 10, 10, 20, 20, 40, 20, 60, 20, 80, ରାଇଟ୍? ତ ମୁଁ ଗୋଟେ 80 ମାର୍କସକୁ ରଖୁଛି safe zone. 80 marks, ହଁ, not 80 questions you have attended, 80 marks କଥା କହୁଛି। After you calculate 80 marks ମୁଁ ଗୋଟେ ରଖୁଛି ମାନେ ଆଭରେଜରେ, ଓକେ। OSSC ଯେହେତୁ ଅନପ୍ରେଡିକ୍ଟେବଲ୍ ଅଛି, ତ ମୁଁ ତମମାନଙ୍କୁ କହିବି the cut off might be 80 plus minus 10. ମୁଁ 10 ମାର୍କ ରଖୁଛି ଏରରରେ, ପ୍ଲସ୍ ମାଇନସ୍ 10 ରଖୁଛି, because it will be around 70 to 90, guys. ତ ମୁଁ ଏଇ 70ରୁ 90 ସ୍କୋର କରୁଥିବା ପିଲାଙ୍କୁ, 70ରୁ 90 ସ୍କୋର କରୁଥିବା ପିଲାଙ୍କୁ କହିବି କି ମେନ୍ସ ପାଇଁ ତୁମେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅ। ବହୁତ ସାରା ପିଲା କହିବେ, ସାର୍, 90, 95, ଆମେ 100, 110। ଦେଖ ଭାଇ, everything is unpredictable, but ମୁଁ ଯେତିକି ଦେଖିଲି ଜିନିଷକୁ, if you have scored 70 plus, okay, for general category I am talking, general category ପାଇଁ ତ this is a good score. ଆମେ ଯଦି 50% ବି ଯଦି ଆମେ ମାନିବା ଗୋଟେ କ୍ରାଇଟେରିଆ ହେଲା, ତ 75, 50% ମାନେ 75 ମାର୍କସ୍। ତ ବାକି ସବୁ ଫ୍ୟାକ୍ଟରକୁ ଯଦି ମୁଁ ନେବି, ଲାଇକ୍ ରଙ୍ଗ କ୍ୱେଶ୍ଚନକୁ ନେବି ମୁଁ, ପେପର ଲେନ୍ଦି ଲେଭେଲକୁ ନେବି ମୁଁ, ଏଇ ଯେଉଁ ଅନଲାଇନରୁ ଅଫଲାଇନ୍ ହେବା, ଠିକ୍ ଅଛି, କେତେଟା ଏକ୍ଜାମ୍ ହଲ୍ରେ ପ୍ରୋବ୍ଲେମ୍ ହେଇଛି ପିଲେ, କେତେଟା ଏକ୍ଜାମ୍ ହଲ୍ରେ ପ୍ରୋବ୍ଲେମ୍ ହେଇଛି, ଲାଇକ୍ ପେପର ଲେଟ୍ରେ ଦେଇଛନ୍ତି, ଓକେ, ପେପର ଲେଟ୍ରେ ଦିଆହେଇଛି, କେତେ ଜାଗାରେ OMR sheet change କରାହେଇଛି, ତ କାଫି ସାରା ଜିନିଷ ହେଇଛି। ସେ ସବୁ ଜିନିଷକୁ, ସେ ସବୁ ଫ୍ୟାକ୍ଟରକୁ ନେଇ ସାରିଲା ପରେ I will say 80 plus minus 10 is the safest score, safe score to be selected for the mains examination. And mains ପାଇଁ ଷ୍ଟ୍ରାଟେଜି ଭିଡ଼ିଓ ମୁଁ ଆଗକୁ ବନେଇବି, ବଟ୍ I Hope ତମମାନେ ଦେଖିଲ ସବୁ ଫ୍ୟାକ୍ଟର ମୁଁ ତମମାନଙ୍କୁ କହିଲି। ଆଣ୍ଡ ତମେ ଯଦି 70 plus general category, 70 plus, 90, 90 plus, 70, 80, 80 plus, okay, ଯଦି ସ୍କୋର କରିପାରୁଛ, very good. Start your preparation for mains, guys. Do not wait for the result. I will say do not wait for the result. Even if the cutoff might not go, ୟା ଭିତରେ ଯଦି ନ ଗଲା ବି, ତାହେଲେ ତମର ମେନ୍ସର ପଢ଼ା କ'ଣ ବ୍ୟର୍ଥ ଚାଲିଯିବ କି? ଆଉ ତମେ ଯଦି ରେଜଲ୍ଟକୁ ୱେଟ୍ କରିବ, ଯଦି ତମେ ରେଜଲ୍ଟକୁ ୱେଟ୍ କଲ ବେଲେ ତମେ ଫସିଯିବ। କାହିଁକି ନା ମେନ୍ସ ତ କ୍ଲିୟର କରିବାର ଅଛି ନା ଭାଇ, ପ୍ରିଲିମ୍ସ ତ କ୍ୱାଲିଫାଇଂ, ମେନ୍ସ ତ କ୍ଲିୟର କରିବାର ଅଛି। ତ ଷ୍ଟଡି ଷ୍ଟାର୍ଟ କର, ହେଲା, ଷ୍ଟଡି ଷ୍ଟାର୍ଟ କର। ଏମିତିଆ ଡିମୋରାଲାଇଜ ହୁଅନି, 70 ରହୁଛି, 50%ରୁ କମ୍ ମୋର ହବନି କାଳେ, ସେମିତିଆ ଭାବନି, ହେଲା। ଏଇଟା ବହୁତ ଆଗକୁ ବି କାମରେ ଆସିବ। So start your preparation for mains. If your score is in between 70 to 90, go for it, guys. So this is my prediction, guys. ଏଇଟା ମୁଁ ବସ୍ ମୋ ଆଡ଼ୁ ଗୋଟେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ଆନାଲିସିସ୍ କଲି ତମମାନଙ୍କ ସହିତ। I think ଏଇ ଭିଡ଼ିଓଟା ତମମାନଙ୍କୁ ସାଟିସ୍ଫାଇ ଲାଗିଥିବ। ଯଦି ସାଟିସ୍ଫାଇ ଲାଗିଛି, ତାହେଲେ do share with your friends, guys, and ଯେଉଁମାନେ ବି ଫର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଅଛ, do subscribe, okay, and do share your feedback. Thank you very much for watching. ଦେଖା ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।